ଯାଜପୁର ଜିଲ୍ଲାର ବିଞ୍ଝାରପୁରରେ କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ସାହି ପଡ଼ୋଶୀ, ବନ୍ଧୁବାନ୍ଧବ କେହି ବି ତାଙ୍କ ଶବକୁ ହାତ ଲଗାଇଲେ ନାହିଁ। ସେହି ସମୟରେ କିଛି ମୁସଲମାନ ଯୁବକ ସେଠାରେ ପହଞ୍ଚି ଶବକୁ ନେଇ ସଂସ୍କାର କରିବା ସହିତ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଚିକିତ୍ସା ନିମନ୍ତେ ମେଡ଼ିକାଲକୁ ପଠାଇଛନ୍ତି। ଏ ଦୁନିଆରେ କିଛି ନାହିଁ, ଯିଏ ଆଜି ଅଛି ସେ କାଲି ନାହିଁ। ଏ ମହାମାରୀ ସମୟରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସମସ୍ତଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଏହି ସମୟରେ ତାଙ୍କୁ ଆଶା, ଭରସା ଏବଂ ସାହସ ଦିଅନ୍ତୁ। ଯାଜପୁରରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।